ତମ ମାଧ୍ୟମରେ ଆଉ କଣ କରିବୁ?
କଲେକ୍ଟର ଅଫିସରେ ଆମେ ଘେରାଉ କରିବୁ। କଲେକ୍ଟର ସାମ୍ନାରେ ମୁଁ ପେଟ ଟାଣି ହେଇକି ନିଆଁ ଲଗେଇବି।
ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଚାଷୀଙ୍କ ହାତରେ ବିଷ ପୁଡ଼ିଆ ଧରି ପ୍ରତିବାଦ କରିଛନ୍ତି। ବିଭିନ୍ନ ସମବାୟ ସମିତିରେ ମଣ୍ଡିକୁ ମିଲରଙ୍କ ଗାଡ଼ି ଆସୁନଥିବାରୁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଦିନକୁ ଦିନ ଚାଷୀ ସରକାରଙ୍କ ବିଶ୍ୱାସ ହରାଇ ବସିବାକୁ ଲାଗିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ନାରଦିଆ ସେବା ସମବାୟରେ ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଥିବା ବେଳେ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯାହାକୁ ନେଇ ଆଜି ସକାଳୁ ନାରଦିଆଠାରେ ଧାନ ମଣ୍ଡି ନିକଟରେ ପହଞ୍ଚି ହାତରେ ବିଷ ପୁଡ଼ିଆ ଧରି ଆତ୍ମହତ୍ୟା କରିବାକୁ ପଛେଇବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସମବାୟର ପରଚେଜ କମିଟି ଏବଂ ସମ୍ପାଦକଙ୍କୁ ପଚାରିବାରୁ ସେ ପ୍ରଶାସନ ଏବଂ ମିଲରଙ୍କ ଦୋଷ ଦେଇଥିଲେ। ମିଲରମାନେ ଠିକ୍ ସମୟରେ ଗାଡ଼ି ପଠାଉନାହାନ୍ତି ଆଉ ଚାଷୀଙ୍କ ଧାନ ଉଠିବା ବିଳମ୍ବ ହେଉଛି ବୋଲି ମତ ରଖିଛନ୍ତି।
52 କୁଇଣ୍ଟାଲ ଧାନ ମଣ୍ଡିରେ ପଞ୍ଜୀକରଣ ହେଇଛି। ମୋର ଝିଅ ବାହାଘର କରିଛି ଫେବୃଆରୀ 20 ତାରିଖରେ। ମୁଁ ଦିଅଣା କରିକି ପଇସା ଖର୍ଚ୍ଚ କରି କରିଛି। ମୋର ଧାନ ବିକ୍ରି ନହେଲେ ବାଧ୍ୟ ହେଇ ମୁଁ ସୁସାଇଡ଼ କରିବାକୁ ବାଧ୍ୟ ହେଉଛି।
ଆପଣଙ୍କର କୋଉ ସମବାୟ?
ନା, ନାରଦିଆ ସମବାୟ ସମିତି।
କ'ଣ ଅସୁବିଧା? ଆପଣ ଟୋକନ ନମ୍ବର କେତେ ଥିଲା?
ଟୋକନ ନମ୍ବର ଅଛି ଆମର ଫେବୃଆରୀ 10 6।
କ'ଣ ହେଇଛି ଅସୁବିଧା?
ଅସୁବିଧା ଆଜ୍ଞା, ମୁଁ ଝିଅ ବାହାଘର କରିଛି। ଟୋକନ ଆଶାରେ ଝିଅ ବାହାଘର କରିଛି 20 ତାରିଖରେ। ମୁଁ ବହୁତ ଲୋକଙ୍କ ଠାରୁ ବହୁତ 4-5 4 ଲକ୍ଷ ଖଣ୍ଡେ ବିହନ କରିଛି। ଧାନ ବିକ୍ରି ହେଲେ ତାକୁ ଦେଇଦେଲି। ଲୋକମାନେ ଏବେ ଧାନ ବିକ୍ରି ନ ହେବା ଶୁଣି ସତ୍ତ୍ୱେ ମୋ ଦୁଆର ମୁହଁରେ ଆସି ବସିଲେଣି।
ଆପଣଙ୍କ ହାତରେ କିଛି ସବୁଜ କଲରର ଜିନିଷ ଧରିଛନ୍ତି?
ହଁ ଆଜ୍ଞା।
ସେ କ'ଣ ସେ ଜିନିଷ?
ସେ ଆଜ୍ଞା ଫୁରାଡନ୍।
କ'ଣ କରିବେ ତାକୁ?
ଆମେ ଆଜ୍ଞା ଆମକୁ କିଛି ପ୍ରତିଶ୍ରୁତି ନ ପାଇଲେ ଆମେ ଖାଇବୁ? ଆମ ଦୁଆର ମୁହଁରେ ଆଜ୍ଞା ଲୋକ ବସୁଛନ୍ତି ନା। ସନ୍ଧ୍ୟା ହେଲେ ଧାନ ବିକ୍ରି ହେଲାଣି, ପଇସା ଦିଅ। କ'ଣ ଧାନ ବିକ୍ରି ନ ବୋଲି ଆମେ ପଇସା ଦେବନି?
ଆଜ୍ଞା, ମୁଁ ପ୍ରତାପ କୁମାର ମୁଦୁଲି, ନାରଦିଆ ଗ୍ରାମ ପଞ୍ଚାୟତ ନାରଦିଆ ସେବା ସମିତିର ଜଣେ ଚାଷୀ। ମୁଁ ଆଗରୁ ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲି। ଛୋଟା ହେଲା ପରେ ବର୍ଷେ 2 ବର୍ଷ ଛୋଟା ହେଇ ପଡ଼ିଛି। ଏବେ ଚାଷ କରିଛି, 100 କୁଇଣ୍ଟାଲ ଧାନ ଅମଳ କରିଛି, 1.5 ଲକ୍ଷ ଟଙ୍କା ଧାର ଉଧାର କରିଛି। ମୋର 15 ଟଙ୍କା ବି 1.5 ଲକ୍ଷ ଟଙ୍କା ଭିତରେ ନାହିଁ। ଆମ ଧାନ ଆସିବା କଥା ଯେତିକି ଜମି ଦେଇଥିଲୁ ସେତିକି ବି ଆସିଲାନି। 50 କୁଇଣ୍ଟାଲ ଆସିବା, 30 କୁଇଣ୍ଟାଲ ଆସିଲା। ସେ 30 କୁଇଣ୍ଟାଲ ବି ଆମର ଯାଇପାରୁନି। ବାଧ୍ୟ ହେଇ ଯଦି ସରକାର ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଏଠି ହଉ କଲେକ୍ଟରଙ୍କ ପାଖରେ ଆମେ ଆତ୍ମହତ୍ୟା କରିବୁ, ନହେଲେ ଏଇ ଫୁରାଡନ୍ ଖାଇକି ମରିବୁ। ଆଉ ଆମ ପାଖରେ ଆଉ ବିକଳ୍ପ ଉପାୟ ନାହିଁ କିଛି।
ହେଉଛି ପ୍ରତାପ ରୁଦ୍ର ସ୍ୱାଇଁ ଆଉ ନାଦ୍ୟ ସୋସାଇଟିର ପରଚେଜ କମିଟିର ମେମ୍ବର ଅଛି।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି?
ଧାନ ମିଲର ନେଉନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଟାର୍ଗେଟ ଦେଉନାହାନ୍ତି। ବହୁତ ଡେରିରେ ଆଡ଼େ ଷଣ୍ଢ ଖାଇଲେଣି 2-4 ବସ୍ତା ତ, ସାଡ଼େ ଛେଳି ଖାଇଲେ, ମୂଷା ଖାଇଲେ, ଧାନ ଫାଟିକିରି ପଦାରେ ପଡ଼ୁଛି। ପଦାରେ ସବୁ ଧାନ, ଘର ଭିତରେ କାହାର ଜାଗା ନାହିଁ। ତେଣୁ କିଏ ବାହାଘର କରିଛି, ଏ ବାବୁ ଯିଏ କହିଲେ ତାଙ୍କର ଝିଅ ବାହାଘର କରିବି, ମୁଁ ପୁଅ ବାହାଘର କରିଛି, କିଏ ଆମକୁ ଧାର ଉଧାର କରି ଚାଷ କରିଛି। ଚାଷରେ ଯେଉଁ ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ତେଣୁ ଚାଷୀମାନେ କହନ୍ତି ସୁଇସାଇଡ଼ କରିବେ। ମୁଁ ତାଙ୍କୁ ପ୍ରତିରୋଧ କଲି, ତମେ ଏ କାହିଁ କରୁଛ? ଆମେ ତହସିଲଦାର କତି ଇଏ ଯେଉଁ କଲେକ୍ଟର ପାଖକୁ ଯିବା କି ରାଜନେତା ଜଣେଇବା।
କ୍ଷୀରଚନ୍ଦ୍ର ସେଠୀ, ନାରଦିଆ ପ୍ୟାକ୍ସର ଭାରପ୍ରାପ୍ତ ସମ୍ପାଦକ।
କେତେ ଚାଷୀ ଅଛନ୍ତି?
ଆମର ଅନଲାଇନ୍ ହେଇଛି 439, 440 ପର୍ଯ୍ୟନ୍ତ ଅନଲାଇନ୍ ହେଇଛି।
ବର୍ତ୍ତମାନ କେତେ ଆଜି?
ଆଜି ଆମର 30 ତାରିଖ ପର୍ଯ୍ୟନ୍ତ ଟୋକନ ଅଛି। 30 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଟୋକନ ଅଛି ଚାଷୀମାନଙ୍କର ଧାନ ଯିବା ପାଇଁ। ଏଣୁ ଟାର୍ଗେଟ ଆମର ଆସିଛି 3500 କୁଇଣ୍ଟାଲ ଆସିଛି ଚାଷୀଙ୍କର ଧାନ ଯିବା ପାଇଁ, କିନ୍ତୁ ମିଲର ଗାଡ଼ି ଯୋଗେଇ ପାରୁନି। କାଲି ସୁଦ୍ଧା ଟାର୍ଗେଟ ଆସି ପହଞ୍ଚିଲା। ଏଣୁ ଆମର ଏପର୍ଯ୍ୟନ୍ତ 5000 6000 ପାଖାପାଖି ଧାନ ଗଲାଣି। ଆମର 15,500 ପାଖାପାଖି ଧାନ ଯିବ।